ବଂଶୀ ସ୍ୱର ଶୁଣିବା ମାତ୍ରେ ହିଁ ସତରେ ମୁଁ ପୁରା ପାଗଳି ହେଇଯାଉଛି।
ତାହେଲେ ତୁ କଣ କହୁଛୁ, ଏ ବଂଶୀଟା ମୁଁ ଆଜିଠୁ ଆଉ ବଜେଇବିନି, ଏୟା ତ? ଏ ବଂଶୀ, ତୋ ଭାଗ୍ୟ ଖରାପ ରେ, ଆଜିଠୁ ଆଉ ବାଜିବୁନି। କହିଲା, ଆଜିଠୁ ଏ ବଂଶୀ ବାଜିବନି।
ନାଇଁ ସପନ ଭାଇ, ଏ ବଂଶୀ ମୋ ଜୀବନ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏ ବଂଶୀ ମୋ ଜୀବନର ବାଟ ପୁରା ବଦଳେଇ ଦେଇଛି। ତ ବଂଶୀ ସ୍ୱର ବିନା ମୁଁ ବଞ୍ଚି ପାରିବି କେମିତି?
ମୁଁ ତୋ ବିନା ବଞ୍ଚି ପାରିବି ନାଇଁ। ଜାଣିଛୁ ରାଧା, ଜାଣିଛୁ ରାଣୀ, ତୋତେ ଦିନେ ନ ଦେଖିଲେ ସାତ ସୁରଟା ଯେମିତି ମୋ ପାଇଁ ବେସୁର ହୋଇଯାଏ, ସାତ ରଙ୍ଗଟା ମୋ ପାଇଁ ବେଲୁଣି ହୋଇଯାଏ। ସେଇଥିପାଇଁ ମୁଁ ସଦାବେଳେ ବଂଶୀ ବଜାଏ।
ଏ ବଂଶୀ ବଜେଇ ତମ ପାଇଁ ମତେ ପାଗଳି ସଜେଇ ଦିଅ। ସତ କୁହ ସପନ ଭାଇ, କେବେ ଅଧା ବାଟରେ ଛାଡ଼ି ମତେ ଚାଲିଯିବନି ତ?
ଆରେ, ଏ ଜନ୍ମ କଣ, ଜନ୍ମ ଜନ୍ମ ପାଇଁ ଏ ସପନଟା କେବଳ ରାଣୀର। ଏ ଦେହରେ ପ୍ରତିଟି ରକ୍ତ ବିନ୍ଦୁ ଥିବା ଯାଏ ସପନ ରାଣୀର ଆଉ ରାଣୀ ସପନର।
ଆଉ ତମକୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଛି।
କଣ ସବୁ ଦେଖିଛୁ କହିବି?
ତମେ ଶାସକ ପୁଅ ବେଶରେ ଆସିବ ଆଉ ମତେ ତମ ଘରକୁ ନେଇଯିବ।
ସତରେ ମୁଁ ଯିବି, କିନ୍ତୁ ଗୋଟେ ପକ୍ଷୀରାଜ ଘୋଡ଼ାରେ ବସି ସାପ ପୁଅଟାକୁ ମୋ ଘରକୁ ନେଇଯିବି।
ଆଉ ତାପରେ ମୁଁ ତମ ଘରଣୀ ହେଇ ତମ ଚଉରା ମୂଳରେ ସଞ୍ଜ ଦୀପ ଦେବି ଆଉ ତମ ପାଇଁ ମଙ୍ଗଳ କାମନା କରିବି।
କଣ ଜାଣିଛୁ କଣ କହିଲୁ?
କଣ ନା?
ଆମର 10-15ଟା ଡଉଲ ଡାଉଲ।
ଯା, ଭାରି ଦୁଷ୍ଟ।
ଏ ନୈନା, ତମର କଜଳ ଚିରା ଆଖି, ରାଜହଂସ ପରି ଢଳ ଢଳ ଚାଲ ଆଉ ତମ ଗୋଲାପୀ ଓଠ ମତେ ମତୁଆଲା କରିଦେଇଛି। ଜାଣିଛ ନା, ସେଦିନ ହସ୍ପିଟାଲ କ୍ୟାମ୍ପସରେ ତମକୁ ଦେଖି ସାରିଲା ପରେ ମୁଁ ତ ରାତି ଦିନ ଖାଲି ତମରି କଥା ଭାବୁଛି। ସତରେ।
ସତରେ ରୋହନ, ତମେ ଦେଖିବାକୁ ନା ବହୁତ ହ୍ୟାଣ୍ଡସମ୍। ତମ ପରି ପୁଅ ନା ଭାଗ୍ୟରେ ଥିଲେ ମିଳେ।
ଆରେ, ଭାଗ୍ୟରେ ଥିଲେ କଣ ମ? ଏ ମୁଁ ତ ତମର ହାତ ପାହାନ୍ତାରେ ଏ ଦେଖୁନ, ଗୋଟା ସୁଧା ଠିଆ ହେଇଛି।
ମୁଁ କଣ ତମ ବିନା ବଞ୍ଚି ପାରିବି ବୋଲି ଭାବୁଛ? ତମକୁ ଦେଖିଲା ଦିନଠାରୁ ମୋ ଛାତିର କାନ୍ଥ କାନ୍ଥରେ ମୁଁ ତମର ପ୍ରତିଛବି ଆଙ୍କି ସାରିଛି। ମୋ ମନ ମନ୍ଦିରରେ ମୁଁ ତମରି ନାଁ ଲେଖି ସାରିଛି।
ତମେ ମତେ ଏତେ ଭଲ ପାଅ?
Sure! I love you, Rohan. I love you.
ସାର୍, ହେଲେ ଆପଣ ସାର୍ ଏଠି?
ଆରେ ରୋହନ, ଏ ମୋ ଭଉଣୀ ନୈନା।
ସାର୍। ଓ।
ଝିଅମାନଙ୍କ ଭିତରେ ହୀରାଟିଏ ଯେ। ରୋହନ ବାବୁ, ମୁଁ ଜାଣିବାକୁ ଚାହୁଁଛି, ନୈନା ତୁମର ରିଅଲି ଲଭ୍ ନା ଟାଇମ୍ ପାସ୍?
ନାଇଁ ସାର୍, ନୈନାକୁ ମୁଁ ରିଏଲ୍ ଲଭ୍ କରେ sir. I love Naina so much.
ଭାଇ, ରୋହନ ବହୁତ ଭଲ ପିଲା। ତମେ ଯଦି ପରମିଶନ ଦବ, ଆମେ ଦି ଜଣ ମ୍ୟାରେଜ କରିନେବୁ।
ମୁଁ ତ ଏଥିରେ ରାଜି ଅଛି।
ଆଚ୍ଛା।
ନିଶ୍ଚିତ ଭାବରେ। ମୁଁ ଚାହୁଁଛି ଯେତେ ଶୀଘ୍ର ତମ ଦୁଇ ଜଣଙ୍କର ବାହାଘରଟା ହେଇଯିବ ସେତେ ଭଲ।
Really?
କାହିଁକି ନା କେତେବେଳେ ଯେ କଣ ଘଟିବ ସେ କଥା କିଏ ବା କହିପାରିବ? ତାପରେ ରୋହନ ଭଳିଆ ଗୋଟାଏ କ୍ୟାଣ୍ଡିଡେଟକୁ ମୁଁ ଆଦୌ ମିସ୍ କରିବାକୁ ଚାହୁଁନାହିଁ।
ମାନେ ସାର୍, ମୁଁ କଣ କହୁଥିଲି କି ସାର୍, ଏ ପରିସ୍ଥିତିରେ ସାର୍ ଭାଇ ଭାଉଜଙ୍କୁ ନ ଜଣେଇ ସାର୍।
Relax. ରିଲାକ୍ସ ରୋହନ, ରିଲାକ୍ସ। ବାହାଘରଟା ସରିଗଲା ପରେ ଭାଇ ଭାଉଜ ମନକୁ ଜାଣିବେ। ଆରେ ମୁଁ ଚାହୁଁଛି ଆଗ କୋର୍ଟ ମ୍ୟାରେଜଟା ହେଇଯାଉ।
ପ୍ଲିଜ ରୋହନ, ମାନି ଯାଅ ନା। ତମ ସାଥିରେ ମୁଁ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିବାକୁ ଚାହେଁ। ପ୍ଲିଜ, ତମ ବିନା ମୁଁ ଜମା ବଞ୍ଚି ପାରିବିନି। ବିଲକୁଲ ନୁହେଁ।
ଠିକ ଅଛି ସାର୍, ତାହେଲେ ମୁଁ ନୈନାକୁ କୋର୍ଟ ମ୍ୟାରେଜ କରିବାକୁ ରାଜି।
Good, very good.
ଆମେ ଏଥର ଯିବୁ।
ଓ ସିଓର। ଆରେ ଲାଇସେନ୍ସ ମିଳିଯିବା ପରେ ମତେ ଆଉ ପଚାରିବାର ଆବଶ୍ୟକତା କି? ତାପରେ ତମେ ଦୁଇ ଜଣ ଯାକ ହଉଛ ଏବେ ମୁକ୍ତ ଆକାଶର ବିହଙ୍ଗ। Enjoy yourself. Now, you may go now.
ଆସିଲ, ଆସିଲ।
ଆରେ
ଭାଇ, ପ୍ରଣାମ କରିବାକୁ ଆସିଛନ୍ତି।
ଠିକ ଠିକ।
ସାର୍, ଆସୁ ତାହେଲେ।
ଜଗନ ମହାପାତ୍ର, ସେଦିନ ତୁ ମୋ ଶିକାର ଯମୁନାଟାକୁ ମୋ ହାତ ଆଖି ଆଗରେ ଛଡ଼େଇ ନେଇଯାଇଥିଲୁ। ଶଳା, ନେଲୁ ତ ନେଲୁ, ଆଉ ଶଙ୍ଖା ସିନ୍ଦୁର ଦେଇ ବାହା ମଧ୍ୟ ହେଇଗଲୁ। ସେଇ ଦିନଠୁ ମୋ ଭିତରେ ପ୍ରତିଶୋଧର ନିଆଁ ଜଳୁଛି, ନିଆଁ। ତୁ ଯେମିତି ମୋ ସ୍ୱପ୍ନଟାକୁ ଜାଳି ପୋଡ଼ି ଯାଇଥିଲୁ, ମୁଁ ବି ଠିକ ସେଇଭଳି ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି। ଅମ୍ବିକା ପ୍ରସାଦ ଜଗଦେବ, ଶୈତାନ ଜାଦା।
ଆରେ କାହାକୁ ଜାଳି ପୋଡ଼ି ପାଉଁଶ କରିଦବ?
ଆରେ ସତୀଶ!
ଆରେ ମତେ ଲାଗୁଛି ତମେ ଆଜକେ ସିରିୟସ ଜଣା ପଡୁଛ।
ଆରେ ତୁ ଏବେ ଏଠି?
ଆରେ ଭାଇ, ଏତେ ପାଠ ପଢି ତମେ ପରା ବୋଧେ ପୋଲିସ ଚାକିରି କରିଛ। ଆଉ ପୋଲିସ ଚାକିରି କରିଛି ମାନେ ଦଲାଲ ଯୋଉଠି, ପୋଲିସ ତାର ବାସ୍ନା ଶୁଙ୍ଘି ଶୁଙ୍ଘି ସେଇଠି ପହଞ୍ଚିଯାଏ।
ତା ମାନେ?
କୁଲ ବ୍ରଦର, କୁଲ। ଆଉ ମୁଁ ଶୁଣିବାକୁ ପାଇଲି ଏ ପାର୍କ ପଛପଟେ ବ୍ରାଉନ ସୁଗାର ବେପାର ଚାଲିଛି, ଆଉ ସେଇ ଘଣା ଘୁଷୁରିଆ ଲୋକମାନେ ଏଇ ସହରଟାକୁ ଯୁବପିଢିକୁ ବ୍ରାଉନ ସୁଗାର ଦେଇ ଦେଇ ନଷ୍ଟ କରିସାରିଲାଣି। ଆଉ ମୋ ପାଖରେ କିଛି ପ୍ରମାଣ ନଥିବାରୁ ମୁଁ ଏଠି ଚୁପଚାପ ବସିଛି। ତା ନହେଲେ
ଶୁଣ ସତୀଶ, ତୋତେ ସେ ଘନା ଘୁଷୁରିଆ ବିଷୟରେ କିଏ ସେ ଭୁଲ ତଥ୍ୟ ଦେଇଛି। ତୁ ଆଦୌ ଜାଣିନୁ, ଘନା ଘୁଷୁରିଆ ହଉଛି ଗୋଟାଏ ସମାଜସେବୀ। ଘୁଷୁରି ଚରେଇ ପେଟ ପୋଷିବା ହେଲା ତାର କାମ। ଆଉ ତା ପାଖରେ ଯାହା ବଳକା ଅର୍ଥ ରହିଯାଏ, ସେ ଗରିବ ଲୋକମାନଙ୍କୁ ଦିଏ।
ଆଚ୍ଛା ଭାଇ, ମୁଁ ତମକୁ ସେଇ କଥା ପଚାରୁଛି, ତମେ ଘନା ଘୁଷୁରିଆକୁ ଚିହ୍ନିଲ କେମିତି?
ନାଇଁ, ତୁ ଯାହା ଭାବୁଛୁ ସେମିତି କିଛି ନାହିଁ।
ତା ମାନେ ତମେ ଘନା ଘୁଷୁରିଆ ସହିତ ଘନିଷ୍ଠ ବନ୍ଧୁତା ସ୍ଥାପନ କରିଛ?
ନାଇଁ, ମୁଁ ତାକୁ ଆଦୌ ଜାଣିନି। ସେ ଯେହେତୁ ଗୋଟାଏ ସମାଜସେବୀ, ଏମିତି ତା ସହିତ ମୋର ଅନେକ ସ୍ଥାନରେ ଦେଖା ହେଇଥାଏ। ସେଥିପାଇଁ ତୁ ତାକୁ ଆଦୌ ସନ୍ଦେହ କରନା। ଶୁଣ ସର୍ବେଶ, ତୁ ଏବେ ଡ୍ୟୁଟିରେ ଅଛୁ। ତୁ ଡ୍ୟୁଟି ସାରି ଆସ, ଘରେ ତୋତେ ଅପେକ୍ଷା କରୁଛି।
दाल में कुछ तो काला है। ମନେ ରଖ ଭାଇ, ତମେ ମତେ ଯେତେ ଲୁଚେଇଲେ ବି ତମେ ମତେ ଲୁଚେଇ ପାରିବନି, କାରଣ ମୁଁ ହଉଛି ଆଇଆଇସି ସତୀଶ ଜଗଦେବ। ଆଉ ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ଆଉ ତମେ ପତ୍ରେ ପତ୍ରେ ଗଲେ ମୁଁ ଶିରେ ଶିରେ ଯିବି, କାରଣ ମୁଁ ହଉଛି ସତୀଶ ଇନ୍ସପେକ୍ଟର। ତମ କଳା ଧନଟାକୁ ମୁଁ କେମିତି କାବୁ କରୁଛି ଦେଖ।